ପଶୁଙ୍କ ଏପରି ଭାବେ କାନ୍ଦଣା ହୁଏତ ଆପଣ କେବେ ଦେଖିନଥିବେ। ହେଲେ ଆଜି ନିଜ ମାଲିକକୁ ଜାବୁଡ଼ି ଧରି କାନ୍ଦୁଛି ଏହି ଛେଳି। କେଉଁଭଳି ପରିସ୍ଥିତିରେ ବି ଅଲଗା ହେବାକୁ ଚାହୁଁନାହିଁ। ହଁ ଆଜ୍ଞା, ଏହି ଦୃଶ୍ୟ ଦେଖନ୍ତୁ, ଯାହାକି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଏହି ଭିଡ଼ିଓ ଏବେ ସମସ୍ତଙ୍କୁ ଇମୋସନାଲ କରିଦେଉଛି, କାରଣ ଛେଳିଟି ଯେଉଁଭଳି ଭାବରେ କାନ୍ଦୁଛି ମାଲିକ ଆଗରେ, ତାହା ହୁଏତ କେହି ସାଧାରଣ ଲୋକଟିଏ ହଜମ କରିପାରିବ ନାହିଁ। ଆପଣ ଦେଖୁଥିବେ, ପାଖରେ ସମସ୍ତେ ଛିଡ଼ା ହୋଇଛନ୍ତି। ଦଲାଲ ଏହି ଛେଳିଟିକୁ କିଣି ନେଇଯିବ ଓ ମାଲିକ ବି ତା ସହିତ ଡିଲ୍ କରିସାରିଛି। କିନ୍ତୁ ଦେଖନ୍ତୁ, ଛେଳି କେମିତି ନା କେମିତି ଏହି କଥା ସବୁ ଅନୁଭବ କରିନେଲା, ଆଉ ତାପରେ ମାଲିକକୁ କିଭଳି ଜାବୁଡ଼ି ଧରି କାନ୍ଦୁଛି ଛେଳିଟିକୁ ଟିକେ ଦେଖିନିଅନ୍ତୁ। ତେବେ ଆପଣ ଏଠି ଦେଖିପାରୁଥିବେ, ମାଲିକ ଜଣେ ବି ଇମୋସନାଲ ହେଇଯାଇଛନ୍ତି ଶେଷରେ, ଆଉ ଛେଳିଟିକୁ ଧରି ସେ ବି କାନ୍ଦି ପକାଉଛନ୍ତି। ତେବେ ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଆଉ ସମସ୍ତଙ୍କୁ ଇମୋସନାଲ କରିଦେଉଛି। ପଶୁ ହେଲେ କ'ଣ ହବ, ବେଳେବେଳେ ମଣିଷଙ୍କ ଠାରୁ ବି ସେମାନଙ୍କ ଇମୋସନ ବେଶ ଅଧିକ ଥାଏ। ସେମାନେ ତାଙ୍କ ମାଲିକକୁ କେବେ ବି ଭୁଲି ପାରନ୍ତି ନାହିଁ। ମାଲିକ କିନ୍ତୁ କିଛି ପଇସା ପାଇଁ କିଛି ବି କରିଦିଅନ୍ତି। ବେଳେବେଳେ ନିଜ ପାଳିତ ପଶୁ ପକ୍ଷୀଙ୍କୁ ବି ବିକି ଦିଅନ୍ତି। କିନ୍ତୁ ସେହି ପଶୁ ତା ମାଲିକକୁ ଏତେ ଭଲ ପାଇଯାଇଥାଏ ଯେ ମାଲିକକୁ ଛାଡ଼ି କିଛି ବି କ୍ଷଣ ବଞ୍ଚିପାରେ ନାହିଁ। ଆଜି ଏହି ଦୃଶ୍ୟ ଦେଖିଲେ ସେଇଆ ହିଁ ଲାଗୁଛି। ତେବେ ଏହି ଦୃଶ୍ୟକୁ ଦେଖିଲେ ଯାହାର ବି ଆଖିରୁ ଲୁହ ଆସିଯିବ। ତେବେ ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ବୁଲୁଛି, ଆଉ ଏହି ଭିଡ଼ିଓ ଏବେ ସମସ୍ତଙ୍କୁ ଇମୋସନାଲ କରିଦେଉଛି। ତେବେ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କ ମତ କ'ଣ ରହିଛି, ତାହା କମେଣ୍ଟସରେ ଜଣାନ୍ତୁ।